Good morning friends, welcome to my channel. ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଗୋଶାଳା ଯିବା ପାଇଁ। ଗୋଶାଳା ଯିବା ଭିତରେ ଆଉ ଗୋଟେ ଆମର ସିଦ୍ଧେଶ୍ୱର ପୀଠ ଅଛି, ସେଇଠି ବି ଟିକେ ବୁଲିକି ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଭଲ ପାଇବାଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଚାଲନ୍ତୁ ଯିବା। ଫାଷ୍ଟ ଯିବା ସିଦ୍ଧେଶ୍ୱର ପୀଠ, ତାପରେ ଗୋଶାଳା ଯିବା, ତାପରେ ଆଗକୁ କ'ଣ ହେଉଛି ଦେଖିବା।
ଦେଖିବା।
ଚାଲ।
Hi friend.
Hi friends, good morning.
Siddheswar ମନ୍ଦିର ପୀଠକୁ ଆସିଛୁ। ଚାଲ, ଆମେ ତମକୁ ଦେଖବୁ କୋଉଠି କୋଉ ମନ୍ଦିର ଅଛି।
ସିଦ୍ଧେଶ୍ୱର ପୀଠ। ଆମର ପୃଥିବୀ ହଉଛନ୍ତି କାଲିର ପୁରା କ୍ୟାମେରାମ୍ୟାନ୍। ଲାଜ କରିବେ କି? ସେ ଆସିଲେନି। ପୃଥିବୀ।
ନମସ୍କାର ଭାଇ।
ପୃଥିବୀ ହଉଛନ୍ତି ଆମର ଯମୁନାଙ୍କ ଭାଇ, ପଡ଼ିଶା ଘର ତାଙ୍କର। ତ ଯମୁନାର ଗାଁକୁ ଆସିଥିଲୁ। ଏଇଠି ଆମର ଗୋଶାଳାକୁ ଯିବା ରାସ୍ତାରେ ପଡୁଛି। ତ ଗୋଶାଳାକୁ ଯିବା ପାଇଁ ଆସିଥିଲୁ। ଏଇ ମନ୍ଦିର ଟିକେ ବୁଲିଦବା। ଏଇଠି ଅଛନ୍ତି ଶିବ ପାର୍ବତୀ ଆଉ ଆମର ନନ୍ଦୀଙ୍କ ଷ୍ଟାଚୁ। ଏଇଠି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ଆମର କ୍ୟାମେରାମ୍ୟାନ୍ ବହୁତ ଥର ଆସିଛନ୍ତି।
ମୁଁ ପ୍ରାୟ 7-8 ଥର ଆସିଛି।
7-8 ଥର ଆସିଲେଣି।
ଠାରୁ ଅଧିକ, ବୃଦ୍ଧ ଅଧିକ ହେଇଥିବ ମତେ ଲାଗୁଛି। ମାନେ ମାମୁଁ ଘର ଗାଁ ଶିଆଳିଆ ନା, ସେଥିପାଇଁ।
ଏଇଟା ହଉଛି ଆମର ଶିବ ପାର୍ବତୀ ଆଉ ନନ୍ଦୀଙ୍କ ଷ୍ଟାଚୁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ।
କାର୍ତ୍ତିକ ପୂର୍ଣ୍ଣିମାରେ ନା ସେ ତା ମୁରୁଜରେ ପୁରା ଷ୍ଟାଚୁ ବନଉଛନ୍ତି ମାନେ।
ଏଇ ଷ୍ଟାଚୁଟା ଏଇ ଶିବ।
ହଁ। ସେମ୍।
ହଁ।
ହଁ, ମାନେ ପୂର୍ଣ୍ଣିମା ଦିନ ସମସ୍ତେ ଆଉଛନ୍ତି। କେତେ ଗୁଡ ଗାଁର।
ଚାଲନ୍ତୁ ସାଙ୍ଗମାନେ, ଯିବା। ଆଗକୁ କଣ କଣ ଅଛି। ପୃଥିବୀ, ଏଇ ମନ୍ଦିର ବିଷୟରେ କଣ ଟିକେ କୁହ, କଣ ଜାଣିଛ?
ଏ ମନ୍ଦିରରେ କାହିଁକି ନା କାର୍ତ୍ତିକ ମାସରେ ସବୁ ସୋମବାର ବହୁତ ଗାଁରୁ ଆସୁଛନ୍ତି ବୁଲିବାକୁ।
ଭକ୍ତମାନେ।
ହଁ, ନାଇଁ, ପ୍ରତି ସୋମବାର ବି ଆସନ୍ତି, ପ୍ରତି ସୋମବାର ଆସନ୍ତି ବୁଲିବାକୁ ପ୍ରତି ସଂକ୍ରାନ୍ତି ବି
ଆଚ୍ଛା, ଏଇଟା ଏଇ ଯୋଉ ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ମହାଦେବ କୋଉଠି? ପାହାଡ ଉପରେ ଅଛନ୍ତି?
ପାହାଡ ଉପରେ ଅଛନ୍ତି।
କେତେ ମାନେ ଷ୍ଟେପ ଚଢିକି ଯିବାକୁ ପଡିବ?
1250 ପାଉଛ।
1250 ଷ୍ଟେପ?
ହଁ।
ସିଡି?
ହଁ, ସିଡି ଚଢି ଯିବାକୁ ପଡିବ ତାପରେ।
ଏଇଠୁ ସିଡି ଷ୍ଟାର୍ଟ ନା?
ହଁ।
ଏଇଟା ହଉଛି ଯୋଉଟା କି ସିଦ୍ଧେଶ୍ୱର ମହାଦେବଙ୍କୁ ଯିବା ପାଇଁ ରାସ୍ତାଟା। ପୃଥିବୀ କହିଲେ, ମୁଁ ତ ଆସିନଥିଲି, ଜାଣିନି, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ତ 1250 ଷ୍ଟେପ୍ ଅଛି ବୋଲି କହୁଛନ୍ତି। ତ ଆମେ ଏବେ ମନ୍ଦିର ଭିତରକୁ ଯିବାନି, ସେ ସିଦ୍ଧେଶ୍ୱର ବାବାଙ୍କ ପାଖକୁ ଆଉ ଥରେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖିବା। ଏବେ ଖାଲି କ'ଣ ଉପରେ କ'ଣ କ'ଣ ଅଛି?
ମାନେ ସାଇ ବାବାଙ୍କ ଷ୍ଟାଚୁ ଅଛି, ତାପରେ ସାଇ ବାବାଙ୍କ ମନ୍ଦିର ଅଛି, ତାପରେ ଆଉ ଟିକେ ଉପରକୁ ଗଲେ ମାନେ ଶିବ ମନ୍ଦିର ଅଛି। ପୁରା ଉପରେ ମହାପ୍ରଭୁ ଅଛନ୍ତି, ଶିବ ମନ୍ଦିର। ଆଉ ଏବେ କାହିଁକି ନା ଏଇଠି ଖାଲି ଷ୍ଟାଚୁ ରଖିକି ପୂଜା କରୁଛନ୍ତି ଏଇଠି।
ପୁରା ଉପରେ।
ଯେମାନେ ବୃଦ୍ଧ ଲୋକମାନେ ଯାଇପାରିବେନି ନା ଏତେ ଯା ଦୂର, ସେଥିପାଇଁ ଏଇଠି ରଖିଦେଇଛନ୍ତି ଗୋଟେ ଷ୍ଟାଚୁ। ଆଉ କାର୍ତ୍ତିକ ମାସରେ ଏଇଠି ସମସ୍ତଙ୍କୁ ଅନ୍ନ ଦିଆଯାଉଛି।
ଏଇଠି?
ହଁ।
ଫ୍ରି ନା?
ହଁ, ଫ୍ରି। ଆଉ ଏଇଠି ଆମର ଅଛନ୍ତି ସାଇ ବାବାଙ୍କ ଷ୍ଟାଚୁ।
ସାଇ ବାବା ବି ଅଛନ୍ତି?
ହଁ, ବହୁତ ବଡ ସାଇ ବାବାଙ୍କ ମୂର୍ତ୍ତି ମନ୍ଦିର।
ଏଇଠି ଏଇଠି ଅଛି ସାଇ ବାବାଙ୍କ ମନ୍ଦିର?
ମନ୍ଦିର, ହଁ, ଏଇଠି।
କ୍ୟାମେରାକୁ ଅନେଇ କୁହ।
ହଁ, ଏଇଠି ଅଛନ୍ତି ମନ୍ଦିର, ସାଇ ବାବାଙ୍କ ମନ୍ଦିର ଏଇଠି। ଆଉ ତାଙ୍କ ସାଇଡ ରେ ଷ୍ଟାଚୁ ଅଛନ୍ତି। ଏଇଟା ସାଇ ବାବାଙ୍କୁ ଯୋଉ
ପୂଜା ଦୋକାନ।
ହଁ, ପୂଜା ଦୋକାନ।
ସେପଟୁ ରାସ୍ତା ଅଛି କି ଆଉ?
ହଁ, ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାଇ ବାବାଙ୍କ ଷ୍ଟାଚୁଟା କେମିତି କଣ ଲାଗୁଛି। ସେଇଟା କଣ ଘରଟା?
ହଁ, ଏଇଟା ମାନେ ଲୋକମାନେ ମାନେ ବର୍ଷା ହେଇଯିବ କାଳେ ସେତେବେଳେ, ସେଥିପାଇଁ ରହିବା ପାଇଁ ଏଇଟା।
ଏଇଟା ହଉଛି ସାଇ ବାବାଙ୍କ ଷ୍ଟାଚୁଟା। ଦେଖନ୍ତୁ, ବହୁତ ବଢିଆ ସୁନ୍ଦର ଦେଖାଯାଉଛି।
ବହୁତ ବଢିଆ।
ସାଇ ବାବାଙ୍କ ଷ୍ଟାଚୁଟା ଏବେ ଦେଖିକି ସାଇ ବାବାଙ୍କ ମନ୍ଦିରକୁ ଯିବା।
ଏଇଟା ଗେଟ୍।
ଏଇଟା ହେଉଛି ଏଣ୍ଟ୍ରାନ୍ସ ସାଇବାବାଙ୍କ। କ୍ୟାମେରା ଏଲାଉ ନା ଭିତରକୁ?
ନା, ଏଲାଉ।
ହୁଁ?
ଏଲାଉ।
ବୃଷଭ। ଶ୍ରଦ୍ଧା ସବୁରି। ଏଇଠି ଆମର ଅଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ।
ନାଇଁ ନା, ଭିଉଟା ଦେଖୁନ, ଏବେ ଆହୁରି ସୁନ୍ଦର ଦେଖାଯିବ।
ଏଇଟା ହେଉଛି ଟପ୍ ଭ୍ୟୁ ବାବା ସିଦ୍ଧେଶ୍ୱର ପୀଠ। ଆମେ ତ ପୁରା ଉପରକୁ ଯାଇନୁ। ଏଇ ବାବା ଗଣେଶଙ୍କ ପାଖରୁ ଏଇଭଳି ଟପ୍ ଭ୍ୟୁ ରହୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ସାଇବାବାଙ୍କ ଯେଉଁ ମନ୍ଦିର ଦେଖିଥିବେ, ଆମେ ଯେଉଁ ଯାଇଥିଲୁ ସାଇବାବାଙ୍କ ପାଖକୁ। ଚାଲ ପୃଥିବୀ, ଯିବା। ଚାଲ, ପଛରେ ରୁହ। ଏମିତି ମାନେ ଟିକେ କ୍ରସ୍, ଏତିକି କ୍ରସ୍ ରହିଲେ ଆସିବ ଭଲ। ଏଇଠି ଅଛନ୍ତି ମାନେ ତାଙ୍କ ଷ୍ଟାଚୁଟା ନା ଉପରେ ଯୋଉ ସିଦ୍ଧେଶ୍ୱର ବାବାଙ୍କ ପୀଠଙ୍କ ପୀଠର ଯୋଉ ଷ୍ଟାଚୁଟା।
ମାନେ ମାନେ ବୃଦ୍ଧ ଲୋକମାନେ ଉପରକୁ ଯାଇପାରୁନାହାନ୍ତି ନା, ସେଥିପାଇଁ ଏଇଠି ଦର୍ଶନ କରିବା ପାଇଁ ଏଇଠି ଷ୍ଟାଚୁ ରଖାଯାଇଛି।
ତାଙ୍କର ଇଏଟା ପ୍ରତିମୂର୍ତ୍ତି।
ହଁ, ପ୍ରତିମୂର୍ତ୍ତି ରଖିଛନ୍ତି ଏଇଠି।
ସାଙ୍ଗମାନେ, ଏଇଠି ହେଉଛି ଆମର ବାବା ସିଦ୍ଧେଶ୍ୱରଙ୍କ ପ୍ରତିମୂର୍ତ୍ତି ଏଇଠି କିଛି ସ୍ଥାପନ କରାଯାଇଛି, ଯେଉଁଥିପାଇଁ କି ଆମର ବୃଦ୍ଧା ଲୋକମାନେ ଉପରକୁ ଏତେ ମାନେ ସିଡ଼ି ଚଢ଼ି ଯାଇପାରିବେନି, କାହିଁକିନା ଏଇଠି କମ୍ୟୁନିକେସନର ସୁବିଧା କିଛି ନାହିଁ। ଆଉ ପୃଥିବୀ କହିଥିଲେ ଯେଉଁଟାକି ମାନେ କମ୍ୟୁନିକେସନ ପାଇଁ ରୋଡ଼ ତିଆରି କନଷ୍ଟ୍ରକ୍ସନ ସମୟରେ ଆମର ସପ୍ତଫେଣୀ ନାଗସାପ ବାହାରିଥିଲା, ତ ସେଥିପାଇଁ କନଷ୍ଟ୍ରକ୍ସନଟାକୁ ବନ୍ଦ କରିଦିଆଗଲା। ତ ସେଇ ପ୍ରୋବ୍ଲେମ୍ ମାନେ ସଲ୍ଭ କରିବା ପାଇଁ ବୋଲି ଏଇଠି ଆମର ବାବାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଚାଲନ୍ତୁ ଦର୍ଶନ କରିକି ଯିବା ଗୋଶାଳକୁ, ଗୋଶାଳରୁ ଦେଖିବା ଆଗକୁ କ'ଣ ହେଉଛି। ଜୟ ବାବା ସିଦ୍ଧେଶ୍ୱର। ଏଠି ହେଉଛନ୍ତି ସିଦ୍ଧେଶ୍ୱର ମହାପ୍ରଭୁ ସ୍ଥାପନା କରାଯାଇଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଗୋଶାଳା।
ଗୋଶାଳା ଏବେ ଯିବା, ଚାଲ।
ଗୋଶାଳାରୁ ଆଗକୁ କ'ଣ ହେଉଛି ଦେଖିବା। ନେକ୍ସଟ ଟାଇମ୍
ଉପରକୁ ଯିବା।
ନାଇଁ, ନେକ୍ସଟ ଟାଇମ୍ ଦେଖିବା, ସମୟ ମିଳିଲେ ଆସିବା, ଆସିଲେ ପୁଣି ଯିବା, କାହିଁକି ନା
ଯମୁନାକୁ ବି ନେଇକି ଆସିବା।
ସମସ୍ତେ ଫ୍ୟାମିଲି ପିଲା ସମସ୍ତେ ଆସିବା, ଟିକେ ଦେଖିବା କ'ଣ ହେଉଛି।
ସେଇଟା କ'ଣଟା ପୁରୀ? ସେଇଟା କି ମନ୍ଦିରଟା?
ସେଇଟା ବି ମାନେ କଣ ପାର୍ବତୀ ନା କଣ ମନ୍ଦିର ଏମିତି ଥିଲା, ବନ୍ଦ କରିଦେଇଛନ୍ତି।
ସେ ବନ୍ଦ କରି ଯାଇଛି।
ହଁ। ଏଠି ନାମ କୀର୍ତ୍ତନ ହଉଥିଲା, ମାନେ କାର୍ତ୍ତିକ ମାସରେ ନାମ କୀର୍ତ୍ତନ ହଉଛି। ଯୋଉ ଚକ୍ଷୁ ମାନେ ଯାହାଙ୍କର ନାହାନ୍ତି ତାକୁ କଣ କୁହାଯାଆନ୍ତି?
Blind person.
ତାଙ୍କେ ମାନେ ଆସିକି ଏଠି ଭଜନ କୀର୍ତ୍ତନ କରନ୍ତି ଦିନ ସାରା। ବହୁତ ବଢିଆ ଲାଗୁଛି ଏ ଜାଗା ବୁଲିବାକୁ।
ନାଇଁ, ଆମର ଖାସ କରି ଗଞ୍ଜାମରେ ଏମିତି କିଛି ଜାଗା ବି ଅଛି ଯୋଉଟା କି ବହୁତ ରହସ୍ୟମୟରେ ମାନେ ଭରା ଅଛି ବହୁତ ଜାଗା। ତ ଦେଖିବା ଆଗକୁ ଆଗକୁ ସବୁ ଧୀରେ ଧୀରେ ଆମର ଫ୍ୟାମିଲି ବଢିଲେ, ଆମର ଏ ୟୁଟ୍ୟୁବ ଫ୍ୟାମିଲିଟା ବଢିଲେ ସବୁ ପୁରା ଏଣ୍ଟାୟାର ଆମର, ମୋର ପ୍ଲାନ୍ ଅଛି ପୁରା ଏଣ୍ଟାୟାର ଆମର ଓଡ଼ିଶା ଫାଷ୍ଟ କଭର କରିବି। ତାପରେ ଦେଖିବା ସବୁ ଗୋଟେ ଖସିବ, ତାପରେ ଆଗକୁ ଯିବା, ଅନ୍ୟ ଅନ୍ୟ କୋଉ ଷ୍ଟେଟ୍ ବି ଯିବା ବୁଲିବା।
ମାନେ ଅନ୍ୟାନ୍ୟ ଜାଗା ବୁଲିବା। ବହୁତ ଜାଗା ବୁଲିବାକୁ ଅଛି।
ବହୁତ ଜାଗା ଏବେ ତ ଷ୍ଟାର୍ଟ ହେଲା। ଷ୍ଟାର୍ଟିଂ ଏବେ। ସାଙ୍ଗମାନେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଯୋଉଟାକି ନିର୍ମାଣ କାର୍ଯ୍ୟ ଚାଲିଛି ଏଇ ବାବା ସିଦ୍ଧେଶ୍ୱର ପୀଠରେ। ତ ଏଇଟା ଆହୁରି ଟାଇମ୍ ଲାଗିବ, କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ଏଇଭଳି କିଛି ରହିଛି। ତ ସେପଟୁ ଯିବା ଉଚିତ ନୁହଁ, କାହିଁକି ନା ଦେଖିପାରୁଥିବେ କେଉଁ ଭଳି ମାନେ ଦେଖାଯାଉଛି। କାମ ଚାଲିଛି, କାମ ସରିଲା ପରେ ଡେଭଲପ୍ ହେଲା ପରେ ଭଲ ଲାଗିବ। ଆଉ ଚାଲ ଯିବା ଗୋଶାଳା। ସାଙ୍ଗମାନେ, ଫାଇନାଲି ଆସି ଆମେ ଗୋଶାଳାରେ ପହଞ୍ଚିଗଲୁ। ଗୋଶାଳାଟା ଆମର ଏମିତି କିଛି ରହିଛି। ଏପଟେ ପ୍ରତିଷ୍ଠା କାଲି ହେଲା, ହେଲା ପରେ ଆମେ ଆସିଛୁ ବୁଲିବା ପାଇଁ ଗୋଶାଳା। ଗୋଶାଳା ଘର ଭିତରେ ଏମିତି ସେଇ ଘର ଭିତରେ ପୂଜା ହେଇଥିଲା। ଆଉ ଏପଟେ ମା ରହୁଛନ୍ତି ସେବା କରିବା ପାଇଁ, ଓ ଏ ବାପା ସେବା କରୁଛନ୍ତି, ମା ବାପା ମିଶିକି ଏଇ ଗୋଶାଳାରେ। ଏଇଠି ଆମର ଗୋମାତା ସବୁ ଏହି ଗୃହରେ ରହୁଛନ୍ତି, ଅଛନ୍ତି ଗୋମାତା ସବୁ। ଏବେ ଏତିକି ଗୋମାତା ଆସିଛନ୍ତି, ଆହୁରି ଆଗକୁ ଆସିବେ। ଏଇଠି ସେ ବାପା ମା ଦି ଜଣ ସେବା କରିବେ ଗୋମାତାଙ୍କ। ଆଉ ଏଇ ସବୁ ଜାଗା ରହିଛି ଖାଇବା ପାଇଁ କିଛି ଦେବା ପାଇଁ ବୋଲି। ବହୁତ ବଢ଼ିଆ ଲାଗୁଛି ଜାଗାଟା, ଆସିଲେ ମାନେ ଆତ୍ମା ଶାନ୍ତି ହେଇଯାଉଛି ଏଇ ଜାଗାଟାକୁ। ସେ ମାଙ୍କ ସହିତ କିଛି କଥାବାର୍ତ୍ତା ଡିସ୍କସନ୍ ଆମେ କରୁଛୁ। ଏଇଟା ହେଉଛି ଗୋଶାଳା ପ୍ରପର୍ଟି, ଆଗକୁ କିଛି ଅଛି। ଏପଟେ ଗୋମାତାଙ୍କୁ ପିଇବା ପାଇଁ ଦେବା ପାଇଁ ଡଙ୍ଗା ରଖା ହେଉଛି। ଓଭରାଲ କିଛି ଏମିତି କିଛି ରହିଛି ଆମର ଗୋଶାଳାଟି। ତ ଏହି ଅନୁଷ୍ଠାନଟା ବହୁତ ବଢ଼ିଆ ହୋଇଛି, ଆହୁରି ଆଗକୁ ବହୁତ କିଛି ହବାର ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଗୋଶାଳାରୁ ରିଟର୍ଣ୍ଣ ହେଉଛୁ। ତ ଏବେ ବ୍ରହ୍ମପୁର ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା, ବର୍ଷା ହେଲାଣି। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଦେଖିଲା ପରେ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। Take care, bye bye.